ସିଟିଜେନ୍, ଭୋଟ ସହିତ ଆପଣଙ୍କୁ ବହୁତ ଦିନର ଏମିତି ଘନିଷ୍ଠ ସମ୍ପର୍କ। ଆଗରୁ ଭୋଟ ଦେଇଥିଲେ, କ'ଣ ହେଇଛି? ଏଥର କାହାକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ନବୀନ ପଟ୍ଟନାୟକ ଆମେ ଭୋଟ ଦେଇଥିଲୁ ବିଜେଡ଼ିକେ। ସେ ତ ଆମର ଗାଁର ବହୁତ କିଛି ଉନ୍ନତି କରିଛନ୍। ମିଶନ ଶକ୍ତିର ଘର ଗୋଟେ ବି ଆସିଛେ, ମନ୍ଦିରର ବି କାର୍ଯ୍ୟକ୍ରମ ଉନ୍ନତି ହେଇଛେ, ଆଉ ବି ଅନେକଟା କେତେ କାର୍ଯ୍ୟକ୍ରମ ଉନ୍ନତି ହଉଛେ। ସେ ଆମର ହାନି ଲାଭ ସୁଖ ଦୁଃଖ ସବୁ ବୁଝୁଛନ୍ ଆଉ।
ଏ ଯୋଉ ଆମେ ଦୁଇ ଜଣ ପ୍ରାର୍ଥୀ ଦେଖିବା ଯଦି, ପ୍ରଣବ ପ୍ରକାଶ ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଭିତରେ ଭଲ ପ୍ରାର୍ଥୀ କିଏ ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ଲୋକ ତ ସବୁ ସମାନ, କିନ୍ତୁ ବିଜେଡ଼ିରେ ଯେନ୍ମାନେ ଅଛନ୍ ସେମାନେ ଆସିକିରି କାର୍ଯ୍ୟକ୍ରମ କରୁଛନ୍, ମଝି ମଝିରେ ଆସିକିରି ଆମର ସାଙ୍ଗେ ଯୋଗାଯୋଗ କରୁଛନ୍। ତାଙ୍କର ପାଖେ ବି ଯେନ୍ମାନେ ଅଛନ୍ ସେମାନେ ବି ଆସିକିରି ଯୋଗାଉଛନ୍। କିନ୍ତୁ ପ୍ରଣବ ପଟ୍ଟନାୟକ ପଦ୍ମଫୁଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେ ଆମର ଗାଁକେ ଆସିନି କି ଆମର କାହାରି ସାଙ୍ଗେ ସମ୍ପର୍କ ରଖିନି।
ସେ ତ କେନ୍ଦ୍ରମନ୍ତ୍ରୀ ଥିଲେ, ସେ କହୁଛନ୍ତି ଆମେ ଅନେକ କାର୍ଯ୍ୟ କରିଛୁ, ଗ୍ରାମାଞ୍ଚଳ ତୃଣମୂଳ ସ୍ତରରେ ଆମେ ଷ୍ଟ୍ରଙ୍ଗ ଅଛୁ। ଆପଣଙ୍କ ପାଖରେ ପହଞ୍ଚି ପାରିଲେନି ବୋଲି ଆପଣ କେମିତି କହୁଛନ୍ତି?
ନାଇଁ ଆସିକିରି ନାଇଁ କହେମୁ କେଁ କି ଆମର ଗାଁର ତ କିଛି ଉନ୍ନତି ନାଇଁ କରି ବୋଇଲେ କେନ୍ତା କହେମୁ କହୁନ୍? ଯିଏ ଆସିଲା ଗାଁକେ ଉନ୍ନତି କଲା, ତାର କଥା ଆମେ କହେମୁ।
ଦୁଇ ଜଣ ଯୋଉ ସାଂସଦ ଆଉ ଜଣେ ଆପଣଙ୍କ ରେଙ୍ଗାଲିର ନାଉରୀ ନାୟକକୁ ନିର୍ବାଚିତ କରିଥିଲେ, ସେମାନେ କଣ ଆପଣଙ୍କ ପାଖକୁ
ଏଛେନ୍ ତକ ଆମର ପାଖେ ନିହା ଆସନ୍ କି ଆମର ଗାଁକେ ବି ଦର୍ଶନ ନିହା ଦିଅନ୍ କି କେନ୍ସି ଫଙ୍କସନ୍ରେ ବି ନାଇଁ ଆବାର୍।
ସେ ଆପଣଙ୍କ ପାଖରେ କଦାପି କେବେ ବି ପହଞ୍ଚି ନାହାନ୍ତି?
କେବେ ଆମର ସାଙ୍ଗେ ଯୋଗାଯୋଗ ନାଇଁ କରବାର୍।
ତ ଏଥର ଯଦି ଆମେ ଦେଖିବା, ଦୁଇ ଦୁଇଟି ହେଭିୱେଟ୍ ଲଢେଇ ହଉଛି, ପଦ୍ମଫୁଲ, ଶଙ୍ଖ ଚିହ୍ନ, କାହାକୁ ଭୋଟ ଦେବେ ଆପଣ?
ଦେଖୁନ୍, ବିଜେଡ଼ି ତ ପାଇବାର, ଶଙ୍ଖ ଚିହ୍ନ ପାଇବାର ଚାନ୍ସ ଅଛି ଆଉ ସମସ୍ତଙ୍କର ମତାମତ ଅଛି, ତାକେ ଆମେ ଦେମା। ଯିଏ ଆମର କାମ କଲା ତାକେ ଆମେ ଦେମୁ। ଆମର ପାର୍ଟି ସାଙ୍ଗେ କିଛି ମତଲବ ନାଇଁନ, ବୁଝିଲେ କି ନାଇଁ? ଯିଏ ଆମର ଗାଁର ଉନ୍ନତିମୂଳକ କାର୍ଯ୍ୟ କଲା ସେ ଆମର ପାର୍ଟି।
କିଏ ଉନ୍ନତିମୂଳକ କାର୍ଯ୍ୟ କରିବ ବୋଲି?
ବିଜେଡ଼ି କରୁଛେ ସବୁବେଲେ। ଯାହା ଆମେ ଆପ୍ଲିକେସନ୍ ଫାପ୍ଲିକେସନ୍ ଦଉଛୁ, ସବୁ ଗ୍ରାଣ୍ଟ ହଉଛେ, କାମ ହଉଛେ। କେତେବେଳେ ଅସୁବିଧା ସୁବିଧା ସେ ନେଇ ଆସିପାରିଲେ ବି ତାଙ୍କର ପ୍ରତିନିଧିମାନେ ଆସିକରି ଆମର ସବୁ ଅସୁବିଧା ସୁବିଧା ବୁଝିପାରୁଛନ୍। ତାକୁ ଆମେ ଦ୍ୱିପଦ କହିପାରୁଛୁ, କିନ୍ତୁ ସେମାନେ ଆଜି ତକ ଆମର ପାଖେ ଆସିନାହିଁ କି ଗାଁକେ ଦେଖା ଗାଁକେ ଚିହ୍ନି ନାହିଁ।